ରେଳ ବଜେଟ୍ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରେକର୍ଡ ପରିମାଣର 10,536 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ପୂର୍ବରୁ କୌଣସି ବି କେନ୍ଦ୍ର ସରକାର ସମୟରେ ଓଡ଼ିଶାକୁ ଏତେ ଟଙ୍କା ମିଳିନଥିଲା। 2022, 2023 ଓ 2024ର ଅନୁଦାନକୁ ଦେଖିଲେ ରେଳ ବଜେଟ୍ରେ ଓଡ଼ିଶାକୁ ହାରାହାରି 10,000 କୋଟି ଟଙ୍କା ମିଳିଥିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେ, 10 ବର୍ଷ ତଳେ ରେଳବାଇ ପ୍ରକଳ୍ପ ଅର୍ଥ ଓଡ଼ିଶାରେ କେବଳ କିଛି ଟ୍ରେନ୍ ଚଳାଇବା, ରହଣି ସୁବିଧା ପରି ବ୍ୟବସ୍ଥା ହେଉଥିଲା। ସୁରକ୍ଷା, କ୍ଷମତା ବଢ଼ାଇବା, ନୂଆ ପ୍ରକାର ଟ୍ରେନ୍ ଓ ଟେକ୍ନୋଲୋଜି ଉପରେ ଆଦୌ ଫୋକସ୍ ଦିଆଯାଉନଥିଲା। ମାତ୍ର 2014 ପରଠାରୁ ମୋଦି ସରକାର ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ଓଡ଼ିଶାରେ ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ଏହା ଚାଲିବ। ତାପରେ ସମ୍ବଲପୁର ରାଉରକେଲା, ସମ୍ବଲପୁର ଝାରସୁଗୁଡ଼ା, ତାଳଚେର ଅନୁଗୁଳ, ବାଲେଶ୍ୱର ଭଦ୍ରକ, କଟକ ଭୁବନେଶ୍ୱର ଚଳାଚଳ କରିବ। କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ, 2009ରୁ 2014 ଅର୍ଥାତ୍ ୟୁପିଏ ସରକାର ସମୟରେ ଓଡ଼ିଶାକୁ ରେଳ ବଜେଟ୍ରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା। ଆବଣ୍ଟନ କରାଯାଉଥିବା ଅର୍ଥରେ ବର୍ଷକୁ ମାତ୍ର 50 କିଲୋମିଟର ଲାଇନ୍ ପିଛା 50 କିଲୋମିଟର ଲାଇନ୍ ବିଛାଯାଉଥିଲା। ମାତ୍ର ଏବେ ବାର୍ଷିକ 473 କିଲୋମିଟର ନୂଆ ରେଳ ଲାଇନ୍ ବିଛାଯାଇଛି। ଯଦି ରାଜ୍ୟ ସରକାର ଶୀଘ୍ର ଜମି ଅଧିଗ୍ରହଣ କରି ହସ୍ତାନ୍ତର କରନ୍ତେ, ତାହେଲେ କାମ ଆହୁରି କ୍ଷିପ୍ର ବେଗରେ ହୋଇପାରନ୍ତା। ତେବେ ମନ୍ଥର ଗତିରେ ଚାଲିଥିବା ଖୋର୍ଦ୍ଧା ରୋଡ, ବଲାଙ୍ଗୀର ତାଳଚେର, ବିମଳାଗଡ଼ ଭଳି ରେଳ ପ୍ରକଳ୍ପ ବେଶ୍ ଅଗ୍ରଗତି ହୋଇଥିବା ମନ୍ତ୍ରୀ କହିଥିଲେ। ସେହିଭଳି ଜୁନାଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଭଦ୍ରାଚଳମ ପରି ଅଞ୍ଚଳକୁ ରେଳ ସଂଯୋଗ ହୋଇଛି। 100% ବିଦ୍ୟୁତ୍କରଣ ହୋଇସାରିଥିବା ବେଳେ 10 ବର୍ଷ ମଧ୍ୟରେ 409 ରେଲୱେ ପୋଲ ତିଆରି ହୋଇଛି। ଓଡ଼ିଶାରେ ନୂଆ ପ୍ରକଳ୍ପ ପାଇଁ ପ୍ରାୟ 52,000 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିସହ ରେଳ ସୁରକ୍ଷାକୁ ଅଧିକ ଫୋକସ୍ ଦିଆଯିବ ବୋଲି ଶ୍ରୀ ବୈଷ୍ଣବ କହିଥିଲେ ଯେ ଦେଶରେ 10 ବର୍ଷ ମଧ୍ୟରେ 26,000 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ କରିଛନ୍ତି। ଗତବର୍ଷ 5200 କିଲୋମିଟର ରେଳବାଇ ଟ୍ରାକ୍ ଯୋଡ଼ି ହୋଇଛି, ଯାହାକି ସୁଇଜରଲ୍ୟାଣ୍ଡର ରେଳ ନେଟୱାର୍କ ସହ ସମକକ୍ଷ। ଏ ବର୍ଷ 5500 ରେଲୱେ ଟ୍ରାକ୍ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାର ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକପ୍ରିୟତା ହାସଲ କରିଛି। ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଦିଆଯାଇଛି। ଉତ୍ତର ପୂର୍ବ ରାଜ୍ୟ ଉତ୍ତରାଖଣ୍ଡ, ଜାମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଆଦି ରାଜ୍ୟକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିଛି। ଏମିତି କୌଣସି ରାଜ୍ୟ ନାହିଁ ଯାହାକୁ ବନ୍ଦେ ଭାରତ ମିଳିନାହିଁ। ବନ୍ଦେ ଭାରତ ସ୍ଲିପର କ୍ଲାସ୍ ଟ୍ରେନ୍ ପ୍ରସ୍ତୁତ ହେଉଛି। ମାର୍ଚ୍ଚ ମାସରେ ତାହା ଦେଶରେ ଗଡ଼ିବ। ଯେଉଁଠି ଦୁଇ ଲାଇନ୍ ରହିଛି, ତାହାକୁ ଚାରି ଲାଇନ୍ କରାଯିବ। ଯେଉଁଠି ଚାରି ଲାଇନ୍ ରହିଛି, ତାକୁ ଛଅ ଲାଇନ୍ କରାଯାଉଛି। ଯେଉଁ ତିନୋଟି ନୂଆ କ୍ୟାଡର କରିବାକୁ ନିଷ୍ପତ୍ତି ହୋଇଛି, ସେଥିରେ 40,000 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣ କରାଯାଇପାରିବ। 40,000 କୋଚ୍କୁ ନୂଆ ରୂପ ଦିଆଯିବ। ଅମୃତ ଭାରତ ଟ୍ରେନ୍ ଲୋକପ୍ରିୟ ହୋଇଛି। 1300 ନୂଆ ଷ୍ଟେସନ ତିଆରି ଚାଲିଛି। 2026 ଅଗଷ୍ଟ ମାସରେ ଦେଶରେ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଥିବା କେନ୍ଦ୍ରମନ୍ତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।